ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ପ୍ରତ୍ୟେକ ମଣିଷ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଉଚିତ। ଅଧିକାଂଶ ସମୟରେ ଦେଖିଥିବେ ସକାଳୁ ଉଠି ବ୍ରଶ କରିବା ପରେ ଗଜାମୁଗ ଖାଆନ୍ତି। ଏହି ଗଜାମୁଗ ଶରୀର ପାଇଁ ବେଶୀ ଲାଭଦାୟକ ହୋଇଥାଏ। ମୁଗ ଗଜା ଖାଇଲେ ସେଥିରୁ ପୋଷକ ତତ୍ତ୍ୱ କ୍ୟାଲସିୟମ, ଆଇରନ୍, ପ୍ରୋଟିନ୍, କାର୍ବୋହାଇଡ୍ରେଟ୍ ଓ ପ୍ରୋଟିନ୍ ଓ ଭିଟାମିନ୍ ମିଳିଥାଏ। ସକାଳୁ ଅସୁସ୍ଥ ଲୋକ ଗଜାମୁଗ ଖାଇଲେ ଶରୀରକୁ ଶକ୍ତି ମିଳେ। ଖାଲି ପେଟରେ ଗଜାମୁଗର ଡାଲି ଖାଇଲେ କି କି ପ୍ରକାର ଲାଭ ମିଳିଥାଏ, ଆସନ୍ତୁ ଜାଣିବା। ପ୍ରଥମେ ରହିଛି, ମୁଗ ଡାଲିରେ ଏମିତି ଗୁଣ ଅଛି ଯାହାଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ। ଏଥିସହ ରୋଗ ସହ ମୁକାବିଲା କରିବା ଲାଗି ଶରୀରକୁ ଶକ୍ତି ଯୋଗାଇଥାଏ। ଚୁଟି ଝଡ଼ିବା ସମସ୍ୟା ହେଉଥିଲେ ଗଜାମୁଗ ଖାଆନ୍ତୁ। ଏହାଦ୍ୱାରା ଚୁଟି ଝଡ଼ିବା ସମସ୍ୟା ରହିବ ନାହିଁ। ଓଜନ ହ୍ରାସ କରିବାରେ ମଧ୍ୟ ଗଜାମୁଗ ବେଶ୍ ସାହାଯ୍ୟ କରିବା ସହ ମୁହଁକୁ ହାଇଡ୍ରେଟ୍ ରଖିଥାଏ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଗଜାମୁଗର କିଛି ଲାଭଦାୟକ ଗୁଣ ବିଷୟରେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।